ନମସ୍ତେ। वैदिक विचारର ବିଶେଷ କାର୍ଯ୍ୟକ୍ରମ ଫ୍ୟାମିଲି କଲଚର ଆଣ୍ଡ ୱାର୍କ କଲଚରକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କେମିତି ଫ୍ୟାମିଲି କଲଚର ୱାର୍କ କଲଚର ସହିତ ଓତପ୍ରୋତ ଜଡ଼ିତ ଅଟେ। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ପରିବାରକୁ ଯିବା, ପରିବାର ଭିତରେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି ସମସ୍ତେ ଅଛନ୍ତି। ଆଉ ସେ ପରିବାର ଜଣେ ମୁଖୀ ବି ଅଛନ୍ତି। ସେ ହୁଏତ ଜେଜେବାପା ହେଇପାରନ୍ତି କିମ୍ବା ବାପା ହେଇପାରନ୍ତି କି କିଏ ହେଇପାରନ୍ତି। ପରିବାରରେ ଯେତେ ବି ସଦସ୍ୟ ଅଛନ୍ତି, ସମସ୍ତେ ବ୍ଲଡ଼ ରିଲେସନ୍, ବ୍ଲଡ଼ ରିଲେଟେଡ଼ ଅଛି, ରକ୍ତ ସମ୍ପର୍କ। କିନ୍ତୁ ସମସ୍ତଙ୍କର ରକ୍ତ ସମ୍ପର୍କ ହେଇପାରନ୍ତି, କିନ୍ତୁ ମାନସିକ ସମ୍ପର୍କର ଅଭାବ ଅଛି। ସେଥିପାଇଁ ପରିବାରରେ ବେଳେବେଳେ କାହା ମନ ସହିତ କାହା ମନ ମିଶେନି, ତଥାପି ପରିବାର ଚାଲେ। କାହିଁକି ନା ପରିବାରରେ ଦୁଇ ଜଣ ମୁଖ୍ୟ ଅଛନ୍ତି, ଗୋଟେ ହେଉଛନ୍ତି ପିତା ଆଉ ଗୋଟେ ହେଉଛନ୍ତି ମାତା। ଯେଉଁ ପରିବାରରେ ପିତା ମୁଖ୍ୟ ଆଉ ସେ ଠିକ୍ ଭାବରେ ତାଙ୍କ ପରିବାରକୁ ମ୍ୟାନେଜ୍ କରିପାରୁଛନ୍ତି, ତାଙ୍କର ଲିଡ଼ରସିପ୍ କ୍ୱାଲିଟି ଦ୍ୱାରା, ତାଙ୍କର ମୋଟିଭେସନାଲ୍ କ୍ୱାଲିଟି ଦ୍ୱାରା ଯଦି ସେ ଠିକ୍ ଭାବରେ ତାଙ୍କ ପରିବାରକୁ ମ୍ୟାନେଜ୍ କରିପାରୁଛନ୍ତି, ତାହେଲେ ସିଏ ଜଣେ ଭଲ ବାପା ହେଇପାରିଲେ ଆଉ ଭଲ ଆଡ଼ମିନିଷ୍ଟ୍ରେସନ୍ ହେଇପାରିଲେ, ଆଉ ସେ ଠିକ୍ରେ ମ୍ୟାନେଜ୍ କରିପାରିଲେ। Planning, organising, staffing, directing, coordinating, controlling, ଆମର ଯେଉଁ ମ୍ୟାନେଜମେଣ୍ଟ ଫଙ୍କସନ୍ ଅଛି, ସେଇଟା ପରିବାରରୁ ହିଁ ଷ୍ଟାର୍ଟ ହେଉଛି। ବାପା ସବୁବେଳେ ସେଠି କାମ କରନ୍ତି କଣ୍ଟିନ୍ୟୁଅସ୍ ଭାବରେ। ସେପରି ମା ମଧ୍ୟ ପ୍ଲାନିଂ, ଅର୍ଗାନାଇଜିଂ, ଷ୍ଟାଫିଂ, ଟୋଟାଲି ପରିବାରକୁ ସେ ମ୍ୟାନେଜ୍ କରନ୍ତି। ଆଉ ଯେଉଁ ପରିବାରରେ ବାପା ଯିଏ ଆଡ଼ମିନିଷ୍ଟ୍ରେସନ୍, ଯିଏ ହେଡ଼୍ ଫ୍ୟାମିଲିର, ସେ ଠିକ୍ ନଥିବେ, ସେ ଷ୍ଟ୍ରଙ୍ଗ ନଥିବେ, କ'ଣ ହେବ? ତାଙ୍କର ସଦସ୍ୟମାନେ, ପରିବାର ସଦସ୍ୟମାନଙ୍କ ଭିତରେ କୋଅର୍ଡ଼ିନେସନ୍ ରହିବନି। ଯିଏ ଯାହା କାମ କଲା, ଯାହା ବି କଲା, କିଛି ଠିକ୍ ହେବନି। ତା ସହିତ ପିତାଙ୍କ ରୋଲ୍ କ'ଣ? ସେ ସମସ୍ତଙ୍କୁ ମ୍ୟାନେଜ୍ କରିବେ, ଘରୁ ଇନକମ୍ କରିବେ, ଯାହା କରିବେ, ସମସ୍ତଙ୍କ କଥା ବୁଝିବେ, ଯିଏ ଯାହା କରୁଛି ଠିକ୍ କାମ କରୁଛି କି ନାହିଁ, କୌଣସି ପ୍ରୋବ୍ଲେମ୍ ହେଉଛି କି ସେ ଦେଖିବେ। ମାତାଙ୍କ କର୍ତ୍ତବ୍ୟ କ'ଣ? ରୋଷେଇ କାମ କରିବା, ଘର କଥା ବୁଝିବା। ଯଦି ଘରର ମୁରବୀ ଯଦି ସେ ରୋଷେଇ ଦେଖିବେ, ପରିବା କାଟିବେ, କ'ଣ ହେବ? ତାଙ୍କର କର୍ତ୍ତବ୍ୟ ନିଜେ ପରିବା କାଟିବା। ଘରର ମୁରବୀ ହେଇଥିବେ, ସେ ଦେଖିଲା ଆସିକୁ ରାସ୍ତାରେ ଯିଏ ଯାଉଥିବା ଲୋକଙ୍କୁ ସେ ଗଣିବେ, ଘଣ୍ଟା ଠିକ୍ ଚାଲିଛି ନାହିଁ ସେ ସବୁଦିନ ଚେକ୍ କରିବେ, ଘରର ଚେୟାର ଟେବୁଲ୍ ସବୁ ଠିକ୍ ଅଛି ସେ ଚେକ୍ କରିବେ। ସେଇଟା ହେଉଛି ମାତାର କାମ। ସେହିପରି ଭାବରେ ଯଦି ଆମେ ଗୋଟେ କଲଚରକୁ ଯିବା, ଯେକୌଣସି ଅର୍ଗାନାଇଜେସନ୍ ଯିବା, ଆମ ସୋସାଇଟିରେ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଅଛି। ଆମେ ଏଇଟା ଥିଲା ଫ୍ୟାମିଲି ଅର୍ଗାନାଇଜେସନ୍। ଫ୍ୟାମିଲି ହେଉଛି ଗୋଟେ organisation, social organisation, the pillar of the organisation. ଯଦି ଆମେ ଯେକୌଣସି ଅନୁଷ୍ଠାନକୁ ଯିବା, ଅନୁଷ୍ଠାନରେ ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ ଭେରାଇଟିର ଲୋକମାନେ କାମ କରନ୍ତି। ଏଜ୍ ଅନୁସାରେ, ଇନକମ୍ ଅନୁସାରେ, ଅକୁପେସନ୍ ଅନୁସାରେ, ଜେଣ୍ଡର ଅନୁସାରେ ଡିଫରେଣ୍ଟ ଭେରାଇଟିର ସେଗମେଣ୍ଟର ଲୋକ କାମ କରନ୍ତି। ସେମାନଙ୍କ ଭିତରେ ବ୍ଲଡ଼ ରିଲେସନସିପ୍ ନାହିଁ। ଏଇଠି ପରିବାରରେ ସମସ୍ତଙ୍କ ଭିତରେ ବ୍ଲଡ଼ ରିଲେସନସିପ୍ ଥାଇକି ମଧ୍ୟ ମନ ରିଲେସନସିପ୍ ହେଇପାରୁନି। କିନ୍ତୁ ଅର୍ଗାନାଇଜେସନରେ ଗଲେ ଆସକୁ ସମସ୍ତଙ୍କର ବ୍ଲଡ଼ ରିଲେସନସିପ୍ ନାହିଁ, କିନ୍ତୁ ସମସ୍ତଙ୍କର ମନର ରିଲେସନସିପ୍ ଅଛି। କାହିଁକିନା ସେଠି ଗୋଟେ କିଛି ଏଥିକ୍ସ ଅଛି, ସେଠି ଗୋଟେ କିଛି ଅବଜେକ୍ଟିଭ୍ ଅଛି, ସେ ଅବଜେକ୍ଟିଭ୍ ଅନୁସାରେ କାମ କରାହେଉଛି। ପ୍ରତ୍ୟେକ ଇଣ୍ଡିଭିଜୁଆଲ କିଛି ଅବଜେକ୍ଟିଭ୍ ଅଛି, କିଛି ଗୋଲ୍ ଅଛି, ସେ ଗୋଲ୍କୁ ସେ ଅନୁସାରେ ସେ କାମ କରେ। ଯେମିତି ପରିବାରରେ ପିତାର ଅବଜେକ୍ଟିଭ୍ ଅଛି, ମାତାର ଅବଜେକ୍ଟିଭ୍ ଅଛି, ପିଲାମାନଙ୍କର ଅବଜେକ୍ଟିଭ୍ ଅଛି, ସମସ୍ତ କିଛି ଅବଜେକ୍ଟିଭ୍ ଅଛି। ସେମିତି ଆମେ ଯଦି ଅନୁଷ୍ଠାନ ଯିବା, ସବୁ ଅନୁଷ୍ଠାନ ଗୋଟେ କିଛି ଅବଜେକ୍ଟିଭ୍ ଅଛି ଆଉ ସେ ଅବଜେକ୍ଟିଭ୍ ଅନୁସାରେ ସମସ୍ତେ କାମ କରନ୍ତି। ମୁଁ ସିମ୍ପଲ୍ ଜିନିଷ କହିବି। ବର୍ତ୍ତମାନ ଦେଖନ୍ତୁ, ଆମେ ବ୍ୟାଙ୍କ ଯିବା। ବ୍ୟାଙ୍କର ମୁଖ୍ୟ କିଏ? Bank manager. ବ୍ୟାଙ୍କରେ କେତେ ଜଣ କାମ କରନ୍ତି? ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ଆକାଉଣ୍ଟାଣ୍ଟ ଅଛନ୍ତି, ଡିଫରେଣ୍ଟ ଷ୍ଟାଫ୍ ଅଛନ୍ତି, ସୁଇପର ଅଛନ୍ତି, ପିଅନ ଅଛନ୍ତି, କ୍ଲର୍କ ଅଛନ୍ତି, କ୍ୟାସିୟର ବି ଅଛନ୍ତି। ସମସ୍ତଙ୍କୁ କିଛି ନା କିଛି କାମ ଦିଆଯାଇଛି। କ୍ୟାସିୟର କାମ ହେଲା ସିଏ କ୍ୟାସ୍ ଗଣିବ ଆଉ ଠିକ୍ ଭାବରେ ଯେଉଁ କଷ୍ଟମର ଆସିବେ ତାଙ୍କୁ ଦେବ। ଗେଟ୍ କିପର କାମ କ'ଣ ହେଲା? ସିଏ ଯେଉଁ କଷ୍ଟମର ଆସିବେ ସେ ଗେଟ୍ ଖୋଲିବ। ଯିଏ ହେଡ଼୍ ବ୍ୟାଙ୍କର, ତାକୁ ଆମେ କହିବା ବ୍ରାଞ୍ଚ ମ୍ୟାନେଜର କି ବ୍ୟାଙ୍କ ମ୍ୟାନେଜର କହିବା। ତା କାମ କ'ଣ? ସେ ଟୋଟାଲି ଓଭରାଲ୍ ଦେଖିବ। ଓଭରାଲ୍ ଦେଖିବ ତା ମାନେ ନାହିଁ ଯେ କେତେ ଲୋକ ଗେଟ୍ରେ ଆସୁଛନ୍ତି ସେ ଗଣିବ, ସେ ଠିକ୍ ନାହିଁ। ସେଇଟା ଗୋଟେ ଉଚିତ ମ୍ୟାନେଜର କାମ ନାହିଁ। କଷ୍ଟମର ବ୍ୟାଙ୍କ ଆସିଲେ ସେ ଫର୍ମ ଫିଲ୍ଅପ୍ କରିପାରୁଛନ୍ତି ନାହିଁ, ସେମାନେ ପଇସା ଗଣି ପାରୁଛନ୍ତି ନାହିଁ, ଏଟିଏମ୍ରୁ ପଇସା ଉଠିଲା ବି ନାହିଁ, ସେଇଟା ବ୍ୟାଙ୍କ ମ୍ୟାନେଜର କାମ ନାହିଁ। ହଁ, କୌଣସି ଏମ୍ପ୍ଲୟି କାମ କଲାଟି, କୌଣସି ପ୍ରୋବ୍ଲେମ୍ ହେଲା, କେମିତି ଡେଭଲପ୍ କରିବା, କେମିତି ଯେତିକି ଫଣ୍ଡ ଅଛି କିନ୍ତୁ ଇଏ କରିବା, ସେଇଟା ହେଉଛି ବ୍ୟାଙ୍କ ମ୍ୟାନେଜର କାମ। ଯିଏ ମ୍ୟାନେଜର, ଯିଏ ଉଚିତ ମ୍ୟାନେଜର, ସିଏ ତାର ଲିଡରସିପ୍ ଅନୁସାରେ, ତାର କ୍ୱାଲିଟି ଅନୁସାରେ, ତାର ଏଫିସିଏଣ୍ଟ ଅନୁସାରେ ସିଏ ଯାହା ଯାହା ବ୍ୟାଙ୍କର ଅଛି କି ଯାହା ଯାହା ଅର୍ଗାନାଇଜେସନର ଅବଜେକ୍ଟିଭ୍ ଅଛି, ସେ ଅବଜେକ୍ଟିଭ୍ ଅନୁସାରେ ସେ କାମ କରିବ। ଦୁଇ ପ୍ରକାର ଅବଜେକ୍ଟିଭ୍ ଅଛି, ଗୋଟେ ହେଲା ଫଙ୍କସନାଲ୍ ଅବଜେକ୍ଟିଭ୍ ଆଉ ଗୋଟେ ହେଲା ଡେଭଲପମେଣ୍ଟାଲ ଅବଜେକ୍ଟିଭ୍। ଯେଉଁମାନେ ଭଲ ଆଡ଼ମିନିଷ୍ଟ୍ରେଟର, ଭଲ ଅଥରିଟି, ସେମିତି ପରିବାର ଭଲ ବାପା, ସେମାନେ ସବୁବେଳେ ଡେଭଲପମେଣ୍ଟ ପାଇଁ, ଡେଭଲପମେଣ୍ଟ ବେସ୍ ଅବଜେକ୍ଟିଭ୍ ଅନୁସାରେ କାମ କରିବା ଉଚିତ। ହେଲେ ହିଁ ଅର୍ଗାନାଇଜେସନ୍ ଡେଭଲପ୍ ହେଇପାରିବ, ହେଲେ ହିଁ ଫ୍ୟାମିଲି ଡେଭଲପ୍ ହେଇପାରିବ। ଯଦି ଆମେ ସେମିତି ଦେଖିବା ଯେ ଗୋଟେ କଲେଜ ଯିବା ନହେଲେ ସ୍କୁଲ ଯିବା, ସ୍କୁଲର ମୁଖ୍ୟ କିଏ? ହେଡ଼ମାଷ୍ଟର ହେଉଛନ୍ତି ମୁଖ୍ୟ। ସିଏ ତାଙ୍କର ଏତେ ଦାୟିତ୍ୱ ଯେ ସେ ପିଲାଙ୍କୁ ମ୍ୟାନେଜ୍ କରିବେ, ତା ସାଙ୍ଗରେ ଟିଚରକୁ ମ୍ୟାନେଜ୍ କରିବେ। ସେ ତ କମର୍ସ ପାଠ ପଢ଼ୁନାହାନ୍ତି, ହେଲେ ମଧ୍ୟ ଭଲ ମ୍ୟାନେଜ୍ କରିପାରୁଛନ୍ତି। ମ୍ୟାନେଜ୍ କରିବା ପାଇଁ ଗୋଟେ ଆଡ଼ମିନିଷ୍ଟ୍ରେସନ୍ ପାଇଁ କମର୍ସ ପାଠ ପଢ଼ିବା ଦରକାର ନାହିଁ, କିନ୍ତୁ ପ୍ରାକ୍ଟିସ୍ ଅନୁସାରେ ସିଏ ଅଲ୍ଟିମେଟଲି ମ୍ୟାନେଜମେଣ୍ଟ ପାଠ ପଢ଼ିଥାନ୍ତି। ଗୋଟେ ହେଡ଼ମାଷ୍ଟର କାମ ହେଲା ଯେ ସିଏ ତାଙ୍କର ଯାହା ଯାହା ସ୍କୁଲର ଡେଭଲପମେଣ୍ଟ ଜିନିଷ ଅଛି ସେ ଅନୁସାରେ ସେ କାମ କରିବେ। ଯାହା ଯାହା ସ୍କୁଲର ଅବଜେକ୍ଟିଭ୍ ଅଛି, କ'ଣ ପ୍ରୋବ୍ଲେମ୍ ଅଛି ତାକୁ ସେ ସଲ୍ଭ କରିବେ, କେମିତି ବିଲ୍ଡିଂ ହେବ, କେମିତି ଡେଭଲପମେଣ୍ଟ ହେବ, କେମିତି ଆମର ସ୍କୁଲ କିମ୍ବା ଅର୍ଗାନାଇଜେସନ୍ କେମିତି ସୋସାଇଟିରେ ନାଁ କମେଇବ, ପିଲାମାନେ କେମିତି ବାହାରେ ନାଁ କମେଇବେ, ସେ ଉପରେ ଚିନ୍ତା କରିବାର ଅଛି। ଯଦି ସ୍କୁଲ ହେଡ଼ମାଷ୍ଟର କ'ଣ କରିବ, ସେ ଗେଟ୍ ତାଲା ପଡ଼ିଲାଣି ସେ ଚେକ୍ କରିବ, ଘର ସଫା ହେଲା ନାହିଁ ସେ ଚେକ୍ କରିବ, ଟେବୁଲ୍ ଚେୟାର ସବୁଦିନ ଗଣିବ, କ'ଣ ହେବ? ଅଲ୍ଟିମେଟଲି ଆମେ କହିପାରିବା ଯେ ସେ ଭଲ ହେଡ଼ମାଷ୍ଟର ନୁହନ୍ତି। ହେଡ଼ମାଷ୍ଟର କାମ ନୁହେଁ ଯେ ସେ ଚେୟାର ଟେବୁଲ୍ ଗଣିବା, ପିଲା ସ୍କୁଲରୁ ଆସୁଛନ୍ତି ନାହିଁ ସବୁଦିନ ଗଣିବା, ପିଲାମାନେ କ'ଣ ଖାଇକି ଆସିଛନ୍ତି ସେ ବିଷୟରେ ପଚାରିବା, ସେ କାମ ହେଡ଼ମାଷ୍ଟର ନାହିଁ। କେତେ ପିଲା ସାଇକେଲରେ ଆସିଲେ ସେ ସାଇକେଲ ଗଣିବା, ଏଇ ଟାଇପ୍ର କାମ ଗୁଡ଼ା କିଛି କିଛି ଯଦି କରିବେ ତାହେଲେ ସେଇଟାକୁ ଆମେ ଦୂରେଇବା ଦରକାର। ଗୋଟେ ହେଡ଼ମାଷ୍ଟର କାମ ହେଲା, ଇନଷ୍ଟିଟ୍ୟୁସନ୍ ଯିଏ ହେଡ଼୍ କାମ ହେଲା, ତାଙ୍କ କାମ ହେଲା ଯେ ସିଏ ତାଙ୍କ ଅର୍ଗାନାଇଜେସନ୍ କେମିତି ଡେଭଲପ୍ କରିବେ, ତାଙ୍କ ଆକାଡେମିକ୍ କେମିତି ଡେଭଲପ୍ କରିବେ, ତାଙ୍କ ଇନଷ୍ଟିଟ୍ୟୁସନ୍ କେମିତି ଡେଭଲପ୍ କରିବେ, ସେ କାମ କରିବା ଦରକାର। ସେମ୍ ଜିନିଷ ମଧ୍ୟ କଲେଜରେ ହେବା ଦରକାର, ସେମ୍ ଜିନିଷ ମଧ୍ୟ ୟୁନିଭର୍ସିଟି ହେବା ଦରକାର। ଏଇଟା ତ କେବଳ ଏଇ କ୍ଷେତ୍ରରେ ଯାଉନି। ଆମେ ଯେକୌଣସି ହସ୍ପିଟାଲ ଯିବା କି ଯେକୌଣସି ଅର୍ଗାନାଇଜେସନ୍ ଯିବା, ସେ ବ୍ୟାଙ୍କିଙ୍ଗ ହେଉ, ଫାଇନାନ୍ସ ହେଉ କିମ୍ବା ପ୍ରଫିଟ୍ କି ନନ୍ ପ୍ରଫିଟ୍, ଯେକୌଣସି ଅର୍ଗାନାଇଜେସନ୍ ଯିବା କି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯିବା, ସେଇ ଅର୍ଗାନାଇଜେସନ୍ର ଯିଏ ମୁଖ୍ୟ, ଯିଏ ଅଥରିଟି, ତାଙ୍କର ଲିଡରସିପ୍ କ୍ୱାଲିଟି ରହିବା ଦରକାର। ଯଦି ଲିଡରସିପ୍ କ୍ୱାଲିଟି ନଥିବ ତାହେଲେ ସେ ଅର୍ଗାନାଇଜେସନ୍କୁ ଚଲେଇବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେବେ। ଯେଉଁମାନେ ଦୋକାନ କରୁଛନ୍ତି ମଧ୍ୟ, ଯେଉଁମାନେ ବିଜନେସ୍ କରୁଛନ୍ତି, ରିଟେଲ୍ ସେକ୍ଟର ହେଉ କି ଯାହା ପାଖରେ 10ରୁ 15 ଲୋକ କାମ କରୁଛନ୍ତି, ସେଇ ବ୍ୟକ୍ତି ବିଶେଷଙ୍କର ଲିଡରସିପ୍ କ୍ୱାଲିଟି ଆଉ ମ୍ୟାନେଜମେଣ୍ଟ କ୍ୱାଲିଟି ରହିବା ଦରକାର। ମ୍ୟାନେଜମେଣ୍ଟ କ୍ୱାଲିଟି ରହିଲେ ହିଁ ସେମାନେ ତାଙ୍କ ଅଣ୍ଡରରେ ଯେଉଁମାନେ 5 ଜଣ କି 10 ଜଣ କି 20 ଜଣ କି 25 ଜଣ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ସେ ଠିକ୍ ଭାବରେ ମ୍ୟାନେଜ୍ କରିପାରିବେ। ଆଉ ସେମାନେ ସଚ୍ଚୋଟ, ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଆଉ ଉତ୍ତମ ଚିନ୍ତାଧାରା ବ୍ୟକ୍ତିତ୍ୱ ହେବା ଦରକାର। ଯଦି ଅଥରିଟି କିମ୍ବା ଅର୍ଗାନାଇଜେସନ୍ ଯିଏ ହେଡ଼୍, ସେ ଯଦି ଷ୍ଟ୍ରଙ୍ଗ ନଥିବ, ମେଣ୍ଟାଲି ଷ୍ଟ୍ରଙ୍ଗ ନଥିବ, ଫିଜିକାଲି ଷ୍ଟ୍ରଙ୍ଗ ନଥିବ, କଥାବାର୍ତ୍ତା ସବୁବେଳେ ଭୁଲ ଭାଲ କହୁଥିବ, ମିଛ କହୁଥିବ, ଉତ୍ତମ ଜ୍ଞାନ ନଥିବ, ତାହେଲେ ସିଏ କେବେ ହେଲେ ତା ଅର୍ଗାନାଇଜେସନକୁ ଡେଭଲପମେଣ୍ଟ କରିପାରିବନି। ଯଦି ଗୋଟେ ବ୍ୟାଙ୍କ ମ୍ୟାନେଜର ଜାଣିନି ଯେ ବ୍ୟାଙ୍କର କାମ କ'ଣ, କେମିତି ସେ ବ୍ୟାଙ୍କ ଡେଭଲପ କରିବ? ଗୋଟେ କ୍ୟାସ୍ କାଉଣ୍ଟର କାମ କ'ଣ ହେଉଛି, ବ୍ୟାଙ୍କ ମ୍ୟାନେଜର ଯଦି ଜାଣିପାରିବନି, ତାହେଲେ ଅଟୋମେଟିକ୍ ସିଏ କିଛି କରିପାରିବନି। ସେ ଜଣେ ହୋଟେଲ ବିଜନେସ୍ କରୁଛି, ରେଷ୍ଟୁରାଣ୍ଟ କରୁଛି, ସେ ରେଷ୍ଟୁରାଣ୍ଟ ଓନର୍ ଯିଏ, ଯଦି ସିଏ ଜାଣିନି ଯେ ଆଜି ଆଇଟମ୍ କ'ଣ ହେବ, ବିକ୍ରି ହେବ, ଦୋସା ରେଟ୍ କେତେ କେତେରେ ଅଛି କିମ୍ବା ମିଲ୍ସ ରେଟ୍ କେତେ ଅଛି, ସିଏ ଜାଣିନି, ତାହେଲେ ତା ଆଡ଼ମିନିଷ୍ଟ୍ରେସନ୍ ଫେଲୁଅର୍ ହେଲା। ତେଣୁ ଯିଏ ହୋଟେଲ ମ୍ୟାନେଜର ଅଛି, ତାହାର ଟୋଟାଲି ଆଜିର ଡେଟ୍ରେ କ'ଣ କ'ଣ ଆଇଟମ୍ ହେଇଛି, ସେ ଜାଣିବା ଦରକାର। ସେମିତି ଅର୍ଗାନାଇଜେସନ୍ ହେଡ଼୍, ସିଏ ଜାଣିବା ଦରକାର ଯେ ମୋ ଅର୍ଗାନାଇଜେସନ୍ କେତେ ଜଣ କାମ କରନ୍ତି। ଆଉ ମୁଖ୍ୟତଃ ବେସିକାଲି ମୁଁ ଏଇ ଜିନିଷ ଉପରେ ଧ୍ୟାନ ଦିଏ, ଅର୍ଗାନାଇଜେସନ୍ ହେଡ଼୍ ମାନେ ସେମାନେ ଉଚିତ ବ୍ୟବହାର, ଯଥାୋଚିତ ବ୍ୟବହାର କରିବା ଉଚିତ। ଯାହାକୁ ଯଥାୋଚିତ ବ୍ୟବହାର, ଗୁଡ୍ କମ୍ୟୁନିକେସନ୍। ଗୁଡ୍ କମ୍ୟୁନିକେସନ୍ ହେଲେ ହେବନି, ତା ସାଙ୍ଗରେ ସେମାନଙ୍କର management knowledge, planning, organising, staffing, ଯାହା ବି ଫଙ୍କସନ୍ ଅଛି, ଯାହା ବି ମ୍ୟାନେଜମେଣ୍ଟର ଅବଜେକ୍ଟିଭ୍ ଅଛି, ମ୍ୟାନେଜମେଣ୍ଟର ଇମ୍ପୋର୍ଟାନ୍ସ ଅଛି, ସେଇକୁ ଆଧାର କରି ଉତ୍ତମ କମ୍ୟୁନିକେସନ୍ ବ୍ୟବହାର କଲେ ହିଁ ସେମାନେ ତାଙ୍କ ଅର୍ଗାନାଇଜେସନକୁ ଡେଭଲପ୍ କରିପାରିବେ। ନହେଲେ ଅର୍ଗାନାଇଜେସନ୍ କେବେ ବି ଡେଭଲପ୍ ହେଇପାରିବନି। ସେ ବ୍ୟାଙ୍କିଂ ଅର୍ଗାନାଇଜେସନ୍ ହେଉ, ସେ କଲେଜ ହେଉ, ଇନଷ୍ଟିଟ୍ୟୁସନ୍ ହେଉ, ସେ ଅଫିସ୍ ହେଉ କିମ୍ବା ମେଡ଼ିକାଲ ହେଉ କି ଯେକୌଣସି ଅର୍ଗାନାଇଜେସନ୍ ହେଉ, ସବୁ ଅର୍ଗାନାଇଜେସନ୍ର ଡେଭଲପମେଣ୍ଟର ମୁଖ୍ୟ ବ୍ୟକ୍ତି ହେଉଛନ୍ତି ସେ ଅର୍ଗାନାଇଜେସନ୍ର ଅଥରିଟି। ତା ସହିତ ଯେଉଁମାନେ କି କାମ କରନ୍ତି, ସେମାନଙ୍କର ଡେଡିକେସନ୍ ହେବା ଦରକାର। ଯେମିତି ଆମର ଫୁଟବଲ ଖେଳରେ ଜଣେ ଚାହିଁଲେ ତ ଗୋଲ କରିପାରିବନି ନା, ସମସ୍ତେ ମିଶିଲେ ହିଁ ଲାଷ୍ଟ ବାଲା ଗୋଲ କରିପାରିବ। ଜଣେ ଏବେ ରେଷ୍ଟୁରାଣ୍ଟ କରୁଛି, ସେ ରେଷ୍ଟୁରାଣ୍ଟର ଯିଏ କୁକର, ଯିଏ ତିଆରି କରେ, ଯେ ସିଏ ଠିକ୍ ସେ ତିଆରି କରିବନି, ତାହେଲେ ଆମେ କେତେ ଆଡ଼ଭର୍ଟାଇଜମେଣ୍ଟ କରିବା କି କେତେ ଚେୟାର ଟେବୁଲ୍ ପକାଇବା, କେତେ ଏସି କଲେ ମଧ୍ୟ କଷ୍ଟମର ଫେଲୁଅର୍ ହେବେ। ଥରେ ଆସିଲେ ସେକେଣ୍ଡ ଟାଇମ୍ ଆସିବେନି। ତାର ମଧ୍ୟ ଇମ୍ପୋର୍ଟାନ୍ସ ଅଛି। ଯେଉଁ ଯେଉଁ ଏମ୍ପ୍ଲୟି ମାନେ କାମ କରନ୍ତି, ସବୁ ଏମ୍ପ୍ଲୟିର ଇମ୍ପୋର୍ଟାନ୍ସ ଅଛି। ଆମେ ଯଦି ପ୍ରାଇଭେଟ୍ ସେକ୍ଟର ଯିବା, ଯେତେ ବି ଏମ୍ପ୍ଲୟି କାମ କରୁଛନ୍ତି, ଟପ୍ ଟୁ ବଟମ୍ ସବୁ ଏମ୍ପ୍ଲୟିଙ୍କର କିଛି ରୋଲ୍ ଅଛି, କିଛି ଅବଜେକ୍ଟିଭ୍ ଅଛି, କିଛି କର୍ତ୍ତବ୍ୟ ଅଛି। ଆଉ ସେମାନେ ସେ କର୍ତ୍ତବ୍ୟ ଅନୁସାରେ କାମ କରିବା ଉଚିତ। ଆଉ ସେ କର୍ତ୍ତବ୍ୟକୁ ଆଉ ସେ କର୍ମକୁ ଡେଭଲପ୍ କରିବା ଦାୟିତ୍ୱ ହେଉଛି ଅଥରିଟିର। ଆଉ ଯଦି ଅଥରିଟି ଷ୍ଟ୍ରଙ୍ଗ ନଥିବ, ଅଥରିଟି ଏମ୍ପ୍ଲୟି ଭଳିଆ ହେଉଥିବ, ଦୁଇଟା ଜିନିଷ, ଗୋଟେ ହେଲା ଅଟୋକ୍ରାଟିକ୍ ଲିଡରସିପ୍, ଗୋଟେ democratic leadership. Autocratic, democratic leadership apply ସାଙ୍ଗରେ ଅଥରିଟି ମାନେ ସବୁବେଳେ ମୋଟିଭେସନକୁ ଆପ୍ଲାଏ କରିବା ଦରକାର, ହେଲେ ହିଁ ସେମାନେ ଡେଭଲପ୍ ହେଇପାରିବେ। ସିମ୍ପଲ୍ ଜିନିଷ, ଘରେ ହଠାତ୍ ଯଦି ବାପା ରାଗିଲେ ବୋଉ ବୁଝନ୍ତି, ବୋଉ ରାଗିଲେ ବାବା ବୁଝନ୍ତି, ବାଲାନ୍ସ ଚାଲିଛି। ସେମ୍ ଜିନିଷ ହିଁ ଅର୍ଗାନାଇଜେସନ୍ ହେବା ଦରକାର, ହେଲେ ହିଁ ଆମର ସବୁ ଜିନିଷ ସୁରୁଖୁରୁରେ ଚାଲିପାରିବ। ଆଉ ଅର୍ଗାନାଇଜେସନ୍ ଡେଭଲପ୍ ହେଲେ ହିଁ ଆମର ଦେଶର ଡେଭଲପ୍ ହେବ, ଆମର କଲଚର୍ ଡେଭଲପ୍ ହେବ। ମ୍ୟାକ୍ସିମମ୍ ଏମ୍ପ୍ଲୟି ମୁଁ ଦେଖିଛି, ମ୍ୟାକ୍ସିମମ୍ ଲୋକ ମୁଁ ଦେଖିଛି, ସେମାନେ କି ଡିସାଟିସ୍ଫାଏ ଅଛନ୍ତି। କାହିଁକି ନା ତାଙ୍କର କାମ କରିବାକୁ ଇଚ୍ଛା ହେଉନି, ତାଙ୍କର ଯାହା ବି ଅବଜେକ୍ଟିଭ, ଦୁଇ ପ୍ରକାର ଅବଜେକ୍ଟିଭ, ଗୋଟେ ହେଲା ଇଣ୍ଟରନାଲ୍ ଅବଜେକ୍ଟିଭ, ଆଉ ଗୋଟେ ହେଲା ଅର୍ଗାନାଇଜେସନ୍ ଅବଜେକ୍ଟିଭ୍। ପ୍ରତ୍ୟେକ ବ୍ୟକ୍ତିର କିଛି ଇଣ୍ଟରନାଲ୍ ଅବଜେକ୍ଟିଭ୍ ଅଛି, ଇଣ୍ଟରେଷ୍ଟ ଅଛି। ସେ ଇଣ୍ଟରେଷ୍ଟଟାକୁ ଡେଭଲପ୍ କରିବାର ଅଛି। ସେ ଇଣ୍ଟରେଷ୍ଟ ଡେଭଲପ୍ ହେଲେ ହିଁ ଗୋଟେ ଅର୍ଗାନାଇଜେସନର ଡେଭଲପ୍ ହେବ। ଏବେ ସିମ୍ପଲ୍ ଜିନିଷ, ବାପା ଚାହାନ୍ତି ଯେ ମୋ ଝିଅ କି ପୁଅ ମେଡ଼ିକାଲ ପଢ଼ୁ। କେମିତି ପଢ଼ିବ? ବାପା ଚାହିଁଲେ ମେଡ଼ିକାଲ ପଢ଼ିପାରିବନି। ଯଦି ପୁଅ ଝିଅ ଚାହିଁବେ, ମେଡ଼ିକାଲ ପଢ଼ିବା ପାଇଁ ପ୍ରୟାସ କରିବେ, ଆଉ ବାପା ମାଆଙ୍କର ସପୋର୍ଟ ଦରକାର, ଫାଇନାନ୍ସିଆଲି କି ନହେଲେ ବହିପତ୍ର ମାଧ୍ୟମରେ ସପୋର୍ଟ ହେଲେ ହିଁ ସେ ପିଲା ମେଡ଼ିକାଲ ପାଇପାରିବ କି ଇଞ୍ଜିନିୟରିଂ ପାଇପାରିବ କି ଯେକୌଣସି କୋର୍ସ ପାଇପାରିବ କି ICW କି ସିଏ କି ଯାହା ବି ଜବ୍ ପାଇପାରିବ। କେବଳ ଯଦି ବାପା ଚାହାନ୍ତି ବୋଲେ ହେବନି। ସେଥିରୁ ପିଲା ଗୋଟେ ଏମ୍ପ୍ଲୟ, ଗୋଟେ ପିଲା ଚାହିଁବ ଯେ ମୁଁ ମେଡ଼ିକାଲ ପାଇବି, ମେଡ଼ିକାଲ ପାଇବି, କିନ୍ତୁ ବାପା ତାକୁ ସେ ଅନୁସାରେ ସାହାଯ୍ୟ କରୁନଥିବେ, କୋଅପରେସନ୍ କରୁନଥିବେ, ତାହେଲେ ସେ ପିଲା କେବେ ବି ଭଲ ପାଠ, ଭଲ ମେଡ଼ିକାଲ କି ଇଞ୍ଜିନିୟରିଂ ସିଟ୍ ପାଇପାରିବନି। ସେଥିପାଇଁ ବୋଥ୍ ପରିବାରର ସଦସ୍ୟ ଆଉ ଆଡ଼ମିନିଷ୍ଟ୍ରେସନ୍ ଭିତରେ ସମନ୍ୱୟ ଦରକାର। ସେହିପରି ତୁମେ ଅର୍ଗାନାଇଜେସନ୍ ଯିବା, ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ଏମ୍ପ୍ଲୟି ଏ ବି ସି ଗ୍ରୁପ୍ରେ ଅଛନ୍ତି, A B C D, basically C D O B M group employee ସବୁବେଳେ ଏ ଗ୍ରୁପ୍ ଏମ୍ପ୍ଲୟିକୁ କୋଅପରେସନ୍ କରିବା ଦରକାର। କୋଅପରେସନ୍ ହେଲେ ହିଁ ଅର୍ଗାନାଇଜେସନ୍ ଡେଭଲପ୍ ହେଇପାରିବ, ନହେଲେ କେବେ ଡେଭଲପ୍ ହେଇପାରିବନି। ଆଜିର ମୁଖ୍ୟ ଜିନିଷରେ ଆପଣ ଯୋଗ ଦେଇଥିବାରୁ, ମୁଖ୍ୟ ମାନେ ଆମର ପରିବାରର ସାଙ୍ଗରେ କେମିତି ଅର୍ଗାନାଇଜେସନର ସମ୍ପର୍କ ଅଛି ସେ ବିଷୟରେ ଆଜି ଆମେ ବିଶେଷ ଭାବରେ ଆଲୋଚନା କଲେ, ସେଥିପାଇଁ ଆପଣମାନେ ବହୁତ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍ତେ।